କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। କଟକ ଡିସିପିଙ୍କ ସୂଚନା, 6 ଅଭିଯୁକ୍ତଙ୍କ ମୋବାଇଲ ସିଜ୍ ହୋଇ ଚାଲିଛି ତଦନ୍ତ। ବ୍ଲାକମେଲ କରି ଛାତ୍ରୀଙ୍କୁ ବାରମ୍ବାର କରାଯାଇଛି ଦୁଷ୍କର୍ମ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସାପର ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ସେନା ଗୁଳିରେ ଟଳି ପଡ଼ିଲେ ଦୁଇ ଆତଙ୍କୀ। ଏବେ ବି ଚାଲିଛି ସେନାର ସର୍ଚ୍ଚ ଅପରେସନ। ଛାତ୍ର ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶକୁ ଅଣଦେଖା। ମଞ୍ଚ ଉପରେ କହିବାକୁ ଦିଆଗଲାନି ସୁଯୋଗ। ରାଜନୀତି ମହଲରେ ଚର୍ଚ୍ଚା, ବିଜେଡି ପାଇଁ ଅଲୋଡ଼ା ହେଲେ କି ବବି? ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ଜମି କିଣା, ପୁରୁଣା ଜମିରେ କୋଠା ନିର୍ମାଣ ଏବଂ କୋଠା କିଣିବା ପାଇଁ ଅଗ୍ରିମ ଅର୍ଥ ଦେବେ ସରକାର। ତଥ୍ୟ ପ୍ରଦାନ କରିବାକୁ ଡିଇଓଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ଚିଠି। ଯାଜପୁର କାଳୀପୂଜାରେ ବର୍ଷା ଅନୁଭବ। ବିବାହ ବିଚ୍ଛେଦ ପରେ କାଳୀପୂଜାରେ ନଜର ଆସିଲେ ଉଭୟ। ହେଲେ କେହି କାହା ବିଷୟରେ ଖୋଲିଲେନି ମୁହଁ। ଚିରିଂ ଚିରିଂ ଗୀତରେ ଡ୍ୟାନ୍ସ କରି ଦର୍ଶକଙ୍କ ମନ ଜିଣିଲେ ଅନୁଭବ ମହାନ୍ତି। ଗୋରୁ ଚାଲାଣ ବେଳେ ଆନନ୍ଦପୁର ପୋଲିସର ଚଢ଼ାଉ। ଦୁଇଟି 16 ଚକିଆ ଟ୍ରକ୍ ଓ ଦୁଇଟି ପିକଅପ୍ ଭ୍ୟାନ୍ରୁ 150ରୁ ଅଧିକ ଗୋରୁ ଉଦ୍ଧାର। 10 ଜଣଙ୍କୁ ଅଟକ ରଖି ଜାରି ରହିଛି ତଦନ୍ତ। ଏବଂ ତାରା ତାରିଣୀ ମନ୍ଦିରରୁ ଚୋରି ପରେ ମାଙ୍କର କରାଗଲା ମହାସ୍ନାନ। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚୋରମାନେ ସ୍ପର୍ଶ କରିଥିବାରୁ ମାଙ୍କ ପୂଜାପାଠ।